ମୁଁ କଳ୍ପନା ମହାନ୍ତି, 2002 ବ୍ୟାଚ୍ ପିଲା। ଆଉ ଆଜି ଦୀର୍ଘ 22 ବର୍ଷ ପରେ ଆମେ ସବୁ ସାଙ୍ଗସାଥିମାନେ ଏକାଠି ହେଇଛୁ। ଯିଏ ଯେଉଁଠି ଗଳି କନ୍ଦି ହଉ କିମ୍ବା ସହର ବାସିନ୍ଦା ହଉ, ଆମେ ଆସି ଏକାଠି ହେଇଛୁ। ବହୁତ ଖୁସି ଲାଗୁଛି। ଆଉ ଆଠୁ ଖୁସି ବୋଧେ ଆଉ କରୁ କେଉଁଠି ପାଠ ପଢ଼ିଲା ବେଳେ କେଉଁଠି ପଳେଇଥିବୁ କଇଁଆ ତୋଳିବାକୁ ତ କେଉଁଠି ଆମ୍ବ ତୋଳିବାକୁ। ସେ ଦିନର ଦୁଷ୍ଟାମି ଆଉ ଏବେକାର ଦୁଷ୍ଟାମି ବହୁତ ଫରକ, କାରଣ ଏବେ ପିଲାମାନେ ବହୁତ ମୋବାଇଲ ମାନିଆ ହେଇଯାଇଛନ୍ତି। ଆମ ବେଳେ ସେ ମୋବାଇଲ ନଥିଲା। ଆମେମାନେ ମାନେ ଆମ ସାର୍ ମାନେ ଆମ ଗୁରୁ ବି ଥିଲେ, କିନ୍ତୁ ବହୁତ ସ୍ନେହ କରୁଥିଲେ। ଏବେ ସେ ପାଠ ପଢ଼ାର ଚାର୍ମ ବି ନାହିଁ। ଏବେ ପିଲା ମାଷ୍ଟର ବାଡ଼େଇଲାଙ୍କୁ ପିଲାଙ୍କୁ ତାଙ୍କ ପ୍ରତି କେସ୍ ହେଇଯାଉଥିଲା, କିନ୍ତୁ ସେଇ ମାଡ଼ ଖିଆରେ ଆମେ ହିଁ ମଣିଷ ହେଇଛୁ।
ନଟବାବୁ ସଙ୍ଗେ କଥା ହେବା, ଯିଏ ନଟବାବୁ ପରିଚିତ ଅଛନ୍ତି। ତାକୁ କ'ଣ କହିବେ?
ବିଶ୍ୱରଞ୍ଜନ ସେନାପତି, 2002 ମାଟ୍ରିକ ବ୍ୟାଚ୍।
ଯେଉଁ ଆପଣ ସାଙ୍ଗମାନେ ଆସିଥିଲେ, କେମିତି କ'ଣ ପାଳନ କଲେ? ସବୁ ବର୍ଷ କରୁଛନ୍ତି ତ?
ବହୁତ ଆଡ଼ମ୍ବରରେ ଆମର ଧୁମଧାମରେ ହେଲା ପ୍ରୋଗ୍ରାମଟା।
କୋଉଠୁ ସବୁ ଆସିଥିଲେ ସାଙ୍ଗମାନେ?
ସମସ୍ତେ ଏଇ ଆଖପାଖର ଗୋବିନ୍ଦପୁର ସ୍କୁଲର ଲୋକ ସବୁ ଆସିଛନ୍ତି। ଆଉ ଲେଡ଼ିଜ୍ ଫାଷ୍ଟ ଆସିଛନ୍ତି, ସବୁଠୁ ଖୁସି ଲାଗୁଛି। ଲେଡ଼ିଜ୍ ଫାଷ୍ଟ ଆମର ଅଧିକ ଲେଡ଼ିଜ୍ କିନ୍ତୁ ବହୁତ ଆସିଛନ୍ତି, ବହୁତ ଖୁସି ଲାଗୁଛି।
କାଇଁ ମାନେ କଣ ବାହା ହେଇନାହାନ୍ତି?
ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରଳାଖେମୁଣ୍ଡି, ବହୁତ ଆଡ଼ୁ ଲୋକ ଆସିଛନ୍ତି।
ମୋ ନାଁ ଆକ୍ଚୁଆଲି ସୁବ୍ରମଣ୍ୟ ନାୟକ। ମୁଁ ଏବେ ପାରଳାଖେମୁଣ୍ଡିରେ ଅଛି, ସେଞ୍ଚୁରିଆନ୍ ୟୁନିଭର୍ସିଟି ଆସିଷ୍ଟାଣ୍ଟ ପ୍ରଫେସର ଅଛି। ଆକ୍ଚୁଆଲି ଆପଣ ଜାଣିଥିବେ କି ସ୍କୁଲ ଲାଇଫଟା ସମସ୍ତଙ୍କ ପାଇଁ ଗୋଟେ ଅଭୁଲା ସ୍ମୃତି ହେଇକି ରହିଥାଏ। ଯିଏ ବି ଆସନ୍ତି ସ୍କୁଲକୁ, ବନ୍ଧୁ କ'ଣ, ବନ୍ଧୁତା କ'ଣ, ସମସ୍ତେ ସ୍କୁଲରୁ ହିଁ ପ୍ରଥମେ ଶିଖିଥାନ୍ତି। ତ ଆମେ ସମସ୍ତେ ଆଜି ବହୁତ ବର୍ଷ ପରେ ଏକାଠି ହେଇଛୁ। ଆମେ ଆକ୍ଚୁଆଲି 2002ରୁ ପାସ୍ କରୁଛୁ ଗୋବିନ୍ଦପୁର ହାଇସ୍କୁଲରୁ, ବଟ୍ ତାପରେ ଆମେ ଟ୍ରାଏ କରୁଛୁ, କେତେଥର ବି ଏକାଠି ହେଇଥିଲୁ। ଆଜି ଏଇ ରଜ ଟାଇମ୍ରେ ବି ସମସ୍ତେ ଏକାଠି ହେଇଛନ୍ତି, ବହୁତ ଦୂରରୁ ବି ସବୁ ଆସିଛନ୍ତି। ସମସ୍ତଙ୍କୁ ଏକାଠି ଦେଖିକି ଏମିତି ସେଲିବ୍ରେସନ୍ କଲେ ବହୁତ ଏଇଟା ମନ ଭିତରେ କେତେବେଳେ କ'ଣ ସେଇଟା ଏଜ୍ ଉପରେ ଡିପେଣ୍ଡ କରୁଛି, ଏମିତି କିଛି ନାହିଁ। ସେମାନେ ଆମର ଆକ୍ଚୁଆଲି ସେତେବେଳେ ଏବେକା ଟାଇମ୍ରେ ଦେଖୁଥିବେ ଆପଣ ଯେଉଁ କହୁଛନ୍ତି ଭଲ ପାଇବା ଯାହା ହବ, ଏବେକା ଟାଇମ୍ରେ ବେଶୀ ହେଉଛି। ପିଲା ଛୁଆ ବେଳୁ ମୋବାଇଲ ଦେଖୁଛନ୍ତି, ଜାଣୁଛନ୍ତି। ସେତେବେଳେ ସମ୍ପର୍କଟା ପୁରା ଅଲଗା ହେଲାଣି, ସେତେବେଳେ ସିଷ୍ଟମଟା ଅଲଗା ହେଇଗଲାଣି, ବୁଝୁଛନ୍ତି ତ? ସେଇଟା ଏବେକାର ଅଲଗା ହେଇଗଲାଣି। ଠିକ୍ ଅଛି।
ଫେରିବା। ସାର୍, ଆପଣଙ୍କ ପରିଚୟ କ'ଣ?
ଜୟ ଜଗନ୍ନାଥ। ମୁଁ ସୌରଭ ସ୍ୱାଇଁ। ମୁଁ ବି 2002 ବ୍ୟାଚ୍ର ଷ୍ଟୁଡେଣ୍ଟ ଥିଲି। ଆଜି ବହୁତ ଖୁସି ଲାଗୁଛି ଯେ ସବୁଆଡ଼ୁ ଆମ ସାଙ୍ଗମାନେ ବହୁତ ଦୂର ଦୂର ଜାଗାରେ ଅଛନ୍ତି, ସେ ତାଙ୍କ ସମୟ ବାହାର କରିକି ଆମ ପାଖରେ ଆସି ଏକାଠି ହେଇଛନ୍ତି, ସେଟା ବହୁତ ଖୁସି ଲାଗୁଛି। ବହୁତ ସାଙ୍ଗ ହେଉଥିଲୁ, ଖେଳକୁଦ ବହୁତ ହେଉଥିଲା। ଶିଶିରର ମୋର ବହୁତ ବାଡ଼ିଆ ବାଡ଼ି ହେଉଥିଲୁ। କୁଆଡ଼େ ଗଲା ସେ? ଆମେ ଗୋଟାଏ ବେଞ୍ଚରେ ବସୁ, ଗୋଟେ ଜାଗାରେ ବସିବା ପାଇଁ ଆମେ ଝଗଡ଼ା କରୁ। ସେଗୁଡ଼ା ସବୁ ମନେ ଅଛି, ମନେ ପଡ଼ିଲେ ଭାରି ଖୁସି। ସେ +2, +3 ପରେ ସିଏ
ଆସିଛୁ କୁସୁନପୁର।
ତ ଆପଣ
ଯାହା ଥିଲା ସେତେ ସବୁ ସେସବୁ ଏମିତି ଆମର।
ତଥାପି ଆପଣ ସାଙ୍ଗମାନେ ଦେଖିଲେ କେମିତି ଲାଗିଲା?
ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଆମେ ମାନେ ଏଠି ମନା ହେଲା ବେଳରୁ ସେଇଠିକି କେବଳ ଆମର ସାଙ୍ଗ।
ଆମର ସବୁ ସାଙ୍ଗ ଭଲ ପାଇବା ମାନେ ଏମିତି। ମୁଁ ଢେଙ୍କାନାଳ ମୁଁ ଢେଙ୍କାନାଳରେ ବାହା ହେଇଛି।
ହବନି, ଆପଣ ଭଲ
ମାନେ ଯେମିତି ଶୁଣି ଆମେ କେବଳ ଜାଣିଥିଲୁ ସାଙ୍ଗ, ପୁଅ ସାଙ୍ଗ, ଝିଅ ସାଙ୍ଗ, ଆମେ କେବଳ ସାଙ୍ଗ। ଆମର ସେ ଭଲ ଆମେ ଡାଉଟ୍ କରିବେ କଣ? ଆମେ କେମିତି କହିବୁ? ଆମର ସେଗୁଡ଼ା ନଥିଲା, ଆମେ ଜାଣିଛୁ ସାଙ୍ଗ।
ମୁଁ ବନିତା ଦଳେଇ ଆସିଛି ଜଗତସିଂହପୁର ବାଲିଆରୁ, ମୋର ଶାଶୁଘର ବାଲିଆ। ଆଉ ଏ ଯେଉଁ ଏତେ ବଡ଼ ଦିନ ଆଜି, ଖୁସିର ଦିନ, ଏ ଗୋଟେ ଅଭୁଲା ସ୍ମୃତି। ପ୍ରତିବର୍ଷ ବି ଆମର ଏମିତି ହୁଏ ଆଉ ସବୁ ସାଙ୍ଗ ଏକାଠି ଆମେ ହେଇଛୁ ଆଜି। ଏ ଦିନଟି ଆମେ ଭୁଲି ପାରିବୁ ନାହିଁ, ବନ୍ଧୁ ମିଳନ।
କହିବେ।
ସରୋଜ କୁମାର ବେହେରା, ବାଲିଆ, ଜଗତସିଂହପୁର। ଯାହା ହଉ, ଇଏ ଗୋଟେ ମାହୋଲ ବହୁତ ଭଲ। ସବୁ ବର୍ଷ ପରି ଏ ବର୍ଷ ବି ବହୁତ ଭଲ ଲାଗିଲା। କୋଉଠି ହବ?
ତଥାପି ରାଗିବେନି?
ନା, ସେମିତି କ'ଣ ହୁଏ?
ଫେରିବା। ଆଚ୍ଛା, ଆପଣ କେମିତି ଅନୁଭୂତି ଅଛି?
ବହୁତ ଖୁସି ଲାଗୁଛି।
ଆପଣ ତ ବାଇଟ୍ ମନା କହୁଥିଲେ, କାହିଁ ମନା ଥିଲେ? ତାମାନେ ଆପଣ କୋଉଠି ଭଲ ପାଉଥିଲେ? କୁହନ୍ତୁ।
ଆମର ସେ କଥା ନଥିଲା, ଆମେ ପୁରା ସାଙ୍ଗ ହଉଥିଲୁ।
ଆମେ ବହୁତ ଇଣ୍ଟିମେଟ୍ ଫ୍ରେଣ୍ଡ ଥିଲୁ, ସେଇଟା ତ ଆମେ କହିପାରିବାନି ନା ଆମେ।
ନାଇଁ, ଏବେ
ଶୁଣ, ଭଲ ପାଇବା,
ସମ୍ପର୍କ ମାନେ ହିଁ ଭଲ ପାଇବା। ଭଲ ପାଇବାରୁ ହିଁ ସମ୍ପର୍କ ହୋଇଥାଏ। ତେଣୁ ଆପଣ ଯୋଉ ଭଲ ପାଇବା କଥା କହୁଛନ୍ତି, କୋଉ ଭଲ ପାଇବା କଥା କହୁଛନ୍ତି, ଆମେ ତ କହିପାରିବୁ ନାହିଁ। କିନ୍ତୁ ଆମ ଭିତରେ ଭଲ ପାଇବା ଥିଲା, ସ୍ନେହ ବନ୍ଧନ ଆଉ ବନ୍ଧୁ ବନ୍ଧୁ ଭିତରେ ଯୋଉ ସମ୍ପର୍କ, ଆମ ଭିତରେ ସେଇ ସମ୍ପର୍କ ଥିଲା ଆଉ ସେଇ
ପିଙ୍କି ପ୍ରଧାନ, ଗୋଗଳରୁ ଆସିଛି।
ଆଚ୍ଛା, ଆପଣ କାହିଁ ପଛରେ ରହିଲେ?
ପଛରେ ଆର ମୋର ବହୁତ ସାଙ୍ଗ ଥିଲୁ। ତା ସିଏ କଥା କହେ ଯାଇକିନି ସବୁବେଳେ ଗୋଟେ ଜାଗାରେ ବାହା ହେବା, କିନ୍ତୁ ଆମେ ବି ପାଖାପାଖି ବାହା ହେଇଛୁ ଯାଇକିନି, ଆଉ ପଚର ନଡ଼ା ବି।